Hi everyone, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆପଣଙ୍କର ଉତ୍କଳ ୟୁନିଭର୍ସିଟିର ଫୋର୍ଥ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଏକ୍ଜାମ୍ ଥିଲା। ତ 2023ରେ ଆପଣଙ୍କର କୋଶ୍ଚିନ୍ ପେପର ଦେଖିପାରୁଥିବେ। ତ ଆମେ ଯାହା ସିଲେକ୍ସନ୍ ଦେଇଥିଲେ, 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, ତାରି ଭିତରୁ ହିଁ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିଛି। 2 ମାର୍କ, 5 ମାର୍କ ପ୍ରାୟ ଆପଣଙ୍କର ସେମ୍ ଆସିଛି। ଯାହା ସିଲେକ୍ସନ୍ ଦେଇଥିଲେ ତାକୁ ହିଁ ଆସିଛି। 1 ମାର୍କ ଆପଣଙ୍କର ଦୁଇଟି ତିନୋଟି ସିଲେକ୍ସନ୍ରୁ ଆସିଛି। ଆଉ ଆପଣଙ୍କର ସବୁ ଆପଣଙ୍କର IQ question ଆସିଛି। ଆମେ କହିଥିଲେ କ୍ଲାସ୍ରେ, ଯେଉଁମାନେ ଆପଣଙ୍କର କନସେପ୍ଟ କ୍ଲିଅର ଅଛି, ସିଲାବସ୍ କ୍ଲିଅର ଅଛି, ସେମାନଙ୍କର ଯେଉଁ IQ question ବା ଜେନେରାଲ ଆୱାରନେସ୍ କୋଶ୍ଚିନ୍ ଆସିଲେ ସେମାନେ ନିଶ୍ଚୟ କରିପାରିବେ। ତ ବହୁତ ସହଜ କୋଶ୍ଚିନ୍ ପେପର ରହିଛି। ଯେଉଁମାନେ ଏକ୍ଜାମ୍ ଦେଇଥିବେ, ସେମାନେ ଜାଣିପାରିଥିବେ କୋଶ୍ଚିନ୍ ଲେବୁଲ୍ କେମିତି ଥିଲା। ଯେଉଁ 2 ମାର୍କିଆ, 5 ମାର୍କିଆ ସିଲେକ୍ସନ୍ ଦିଆଯାଇଥିଲା, 1 ମାର୍କିଆ ଦିଆଯାଇଥିଲା, ସେଥିରୁ ଆସିଛି କି ନାହିଁ ସେମାନେ ଜାଣିପାରିଥିବେ। ତ ଯେଉଁମାନଙ୍କର ଏକ୍ଜାମ୍ ଭଲ ହୋଇଛି, ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ ଡିସ୍କସନ୍ କରିବା ଆପଣଙ୍କର 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ କେମିତି ପ୍ରଶ୍ନ ଆସିଛି। ତ ଫାଷ୍ଟ ଆସିଛି 1 ମାର୍କିଆ, ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବେ। ଆପଣଙ୍କର ସାତଟି ଆଠଟି ଆସିଥିବ, ଯେମିତି ଆମେ କହିଥିଲେ ସେମିତି ଆପଣଙ୍କର ଆସିଛି। ଉଭୟ ଓଡ଼ିଆ ଇଂରାଜୀରେ ଆସିଛି, ବହୁତ ସହଜ ଆପଣମାନଙ୍କ ପାଇଁ। ତ ଫାଷ୍ଟ ଅଛି, "Write one source of knowledge." ଜ୍ଞାନର ଏକ ଉତ୍ସ ଲେଖ। ବହୁତ ସହଜ କୋଶ୍ଚିନ୍। ତ ଜ୍ଞାନ ଯେଉଁ ଆପଣଙ୍କର ରହିଛି, ନଲେଜ, ତାର କ'ଣ ଗୋଟେ ସୋର୍ସ ଲେଖିବ, ଏକ ଗୋଟିଏ ଲେଖିବେ। ତ ଆପଣଙ୍କର ନଲେଜରେ ଆମର କେତେ ଗୁଡ଼ିଏ ସୋର୍ସ ରହିଛି। ଆପଣଙ୍କର ଫେଥ୍ ହେଇଗଲା, ତାପରେ ସେନ୍ସ ହେଇଗଲା, ଫେଥ୍ ବିଶ୍ୱାସ, ସେନ୍ସ ହେଇଗଲା ଆମର ଇନ୍ଦ୍ରିୟ, ତାପରେ ଇନଷ୍ଟିଟ୍ୟୁସନ୍ ବା ଆପଣଙ୍କର ଅଥରିଟି। ଏଗୁଡ଼ିକ ଆପଣଙ୍କର ହେଇଯିବ ଜ୍ଞାନର ଉତ୍ସ। ଯେକୌଣସି ଗୋଟେ ଲେଖିବେ ଆପଣମାନେ। ଫେଥ୍ ଲେଖିପାରିବେ, ନହେଲେ ସେନ୍ସ ଲେଖିପାରିବେ, ନହେଲେ ଆପଣମାନେ ଅଥରିଟି ଲେଖିପାରିବେ, ଯାହା ଆପଣମାନେ ଲେଖିପାରିବେ। ତାପରେ ଆସିଲା, "What is ability to learn?" ଶିକ୍ଷଣ ଦକ୍ଷତା କହିଲେ କ'ଣ ବୁଝ? ବହୁତ ସହଜ କୋଶ୍ଚିନ୍। ତ ଆପଣଙ୍କର ଯେଉଁ ଶିକ୍ଷଣ ଦକ୍ଷତା କହିଲେ କ'ଣ ନା, ତମେ ଗୋଟେ ପାଠ ପଢ଼ୁଥିବ, ସେ ପାଠ ପଢ଼ୁ ତମର ଯଦି ଏକ୍ସପିରିଏନ୍ସ ହେଇଗଲା, ତମେ ଏଇନେ ଫୋର୍ଥ ସେମିଷ୍ଟର ଏକ୍ଜାମ୍ ଦେଲ, ତାପରେ ଆପଣମାନଙ୍କୁ ଯଦି କୁହାହବ ଆଉ ଥରେ ଏକ୍ଜାମ୍ ଦେବାକୁ, ଆପଣମାନେ ନିଶ୍ଚୟ ଭଲ କରିବେ। କାରଣ ସେଥିରେ ଆପଣଙ୍କର ଏକ୍ସପିରିଏନ୍ସ ଆସିଗଲା, ବହୁତ ଥର ଆପଣମାନେ ଏହାକୁ ପଢ଼ିଲେ। ତ ସେଇଆକୁ କୁହାଯାଏ ଆପଣଙ୍କର ଦକ୍ଷତା ବା ସ୍କିଲ୍। କ'ଣ ସବୁ ଆପଣମାନେ ଯେଉଁ ଏକ୍ସପିରିଏନ୍ସ ହେଲା, ଯେଉଁ ପାଠ ପଢ଼ା ହେଲା, ଯେଉଁ ଗୁଡ଼ା ଶିଖିଲ, ସେଇଗୁଡ଼ାକୁ ଆମର କୁହାଯାଏ ନା ଶିକ୍ଷଣ ଦକ୍ଷତା। ତ ଇଏ ହେଇଯିବ ଆପଣଙ୍କର ଆବିଲିଟି ଟୁ ଲର୍ନ। ବହୁତ ସହଜ କୋଶ୍ଚିନ୍, IQ question ଇଏ ଦୁଇଟା ଯାକ ଗଲା। ତାପରେ ନେକ୍ସଟ ଆସିଲା, "Give one positive function of conflict." Conflict resolution ଆମେ ସିଲେକ୍ସନରେ ଡିସ୍କସନ୍ କରିଥିଲେ। ତ ସଂଘର୍ଷର ଏକ ଆସ୍ତିତ୍ୱ ପ୍ରକାର୍ଯ୍ୟ ଉଲ୍ଲେଖ କର। ତାର ଆନ୍ସର ଆପଣଙ୍କର କ'ଣ ହେଇଯିବ ନା, ପ୍ରଡ୍ୟୁସ୍ ନ୍ୟୁ ଆଇଡ଼ିଆସ୍। ନୂତନ ଚିନ୍ତାଧାରା ସୃଷ୍ଟି କରେ କିଏ ଆମର ନା କନଫ୍ଲିକ୍ଟ। ଇଏ ହେଉଛି ଆପଣଙ୍କର ଏକ ପଜିଟିଭ ଫଙ୍କସନ୍। ତ ଆନ୍ସର ହେଇଯିବ ପ୍ରଡ୍ୟୁସ୍ ନ୍ୟୁ ଆଇଡ଼ିଆସ୍ ବା ନୂତନ ଚିନ୍ତାଧାରା ସୃଷ୍ଟି କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି ହଷ୍ଟେଲ ଲାଇଫ୍ ଦେଇଛି, "Write one benefit of hostel life." ଏଇଟା ଆମର ସିଲେକ୍ସନ୍ ଆସିଛି। ଛାତ୍ରାବାସ ଜୀବନର ଗୋଟେ ଉପକାରିତା ଲେଖ। ତ ଆମର ହଷ୍ଟେଲ ଲାଇଫ୍ ଜଣେ ଛାତ୍ରକୁ କ'ଣ କରିଥାଏ? ସେଲ୍ଫ ଡିପେଣ୍ଡେଣ୍ଟ। ବହୁତ ଥର ଆମେ ଏ କ୍ୱେଶ୍ଚିନ୍ଟା ଡିସ୍କସନ୍ କରିଛେ। ବା ଆତ୍ମନିର୍ଭରଶୀଳ କରିଥାଏ କିଏ ନା ହଷ୍ଟେଲ ଲାଇଫ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Give one example of violation of intellectual property right." ବୌଦ୍ଧିକ ସମ୍ପତ୍ତି ଅଧିକାର ଉଲ୍ଲଂଘନର ଏକ ଉଦାହରଣ ଦିଅ। ଏଇଟା ଆପଣଙ୍କର ଟିକେ କୋଶ୍ଚିନ୍ ଆସିଛି। ଏଇଟା ଆପଣମାନେ ଯଦି କରିନଥିବେ। ତା ଅରେ ମଧ୍ୟ ଆପଣଙ୍କର ସାତଟି ଆଠଟି କୋଶ୍ଚିନ୍ ପଡ଼ିଛି, ଯୋଉଟା ଆପଣମାନେ କରିପାରିବେ। ରହୁଛି, "Give one example of violation of ମାନେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍", ବୌଦ୍ଧିକ ସମ୍ପତ୍ତି ଅଧିକାର। ଏଇଟା ମଧ୍ୟ ଆପଣମାନେ ସହଜ କୋଶ୍ଚିନ୍। କେମିତି ନା ଦେଖନ୍ତୁ, ଗୋଟିଏ ଆପଣମାନେ ଗୋଟେ କମ୍ପାନୀ ହେଉଛି, ଗୋଟେ କମ୍ପାନୀ ତାର ଷ୍ଟିକର ବା ଷ୍ଟିକର ଦେଇକି ଅନ୍ୟ ଯେଉଁ ଗୋଟେ ଦୋକାନୀ ଜିନିଷ ସେଲ୍ କରିବାକୁ। ତ ଆପଣଙ୍କର ଗୋଟେ ହେଉଛି ଓରିଜିନାଲ ବ୍ରାଣ୍ଡ, ସେଇ ବ୍ରାଣ୍ଡର ଷ୍ଟିକର ଗୁଡ଼ିକୁ ଅନ୍ୟତରେ ବ୍ୟବହାର କରିକି ତାକୁ ବିକ୍ରୟ କରିବା, ତାକୁ ଆମର କୁହାଯାଏ ନା ବୌଦ୍ଧିକ ସମ୍ପତ୍ତିର ଅଧିକାରର ଉଲ୍ଲଂଘନ। ଜଣଙ୍କର ସେଇଟା ଓରିଜିନାଲ ହେଇଥିବ, କିନ୍ତୁ ସେ ଓରିଜିନାଲ ବଦଳରେ ଡୁପ୍ଲିକେଟକୁ ବିକ୍ରି କରିବେ, ସେ ଓରିଜିନାଲର ଷ୍ଟିକର ମାରିବେ, ତାକୁ ଆମର କୁହାଯାଏ violation of intellectual property rights. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ରହିଛି, "Write one importance of co curricular activity." ପାଠ୍ୟକ୍ରମ କାର୍ଯ୍ୟାବଳର ଗୋଟେ ଗୁରୁତ୍ୱ ଲେଖ। ଏଇ କୋଶ୍ଚିନ୍ଟା ଆମେ ସିଲେକ୍ସନରେ ଡିସ୍କସନ୍ କରିଥିଲେ ଏବଂ 2 ମାର୍କ, 5 ମାର୍କ ପାଇଁ ମଧ୍ୟ ଆକୁ ସିଲେକ୍ସନ୍ ଦେଇଥିଲେ। ତ ଗୋଟେ ଯେଉଁ କୋ କରିକୁଲାର ଆକ୍ଟିଭିଟିସ୍ ବା ସହ ପାଠ୍ୟକ୍ରମ ବା ପାଠ୍ୟକ୍ରମ କାର୍ଯ୍ୟାବଳୀ, ତାର ଗୋଟେ କ'ଣ ଗୋଟେ ଗୁରୁତ୍ୱ ଲେଖିବେ, ଗୋଟିଏ ଗୁରୁତ୍ୱ। ତାର ଆନ୍ସର କ'ଣ ହେଇଯିବ ନା ଆପଣଙ୍କର ଏହାଦ୍ୱାରା ଆମେ ଲଙ୍ଗ କୋଶ୍ଚିନ୍କୁ ଭଲସେ ଡିଟେଲ୍ସ ଭାବେ ଡିସ୍କସନ୍ କରିଥିଲେ। ତ ଆପଣମାନେ ଲେଖିବେ, ଯଦି ଲଙ୍ଗ କୋଶ୍ଚିନ୍ କ୍ଲାସ୍ କରିଛନ୍ତି, ତାର ଆନ୍ସର ଆରାମସେ ଲେଖିପାରିବେ। ତ ଯେଉଁ ଏହାଦ୍ୱାରା ଛାତ୍ରମାନଙ୍କର ବିଭିନ୍ନ ସାମାଜିକ, ନୈତିକ, ଯୋଗାଯୋଗ ଦକ୍ଷତା ବୃଦ୍ଧି ହେଇପାରେ। ବିଭିନ୍ନ ଆପଣଙ୍କର ପାଠପଢ଼ା ସହିତ ବିଭିନ୍ନ କାର୍ଯ୍ୟ ଦ୍ୱାରା ତାଙ୍କର ବିଭିନ୍ନ ଦକ୍ଷତା ସୃଷ୍ଟି ହୁଏ। ତ ଆପଣ ଲେଖିବେ, ଛାତ୍ରଛାତ୍ରୀମାନଙ୍କର ସାମାଜିକ କିମ୍ବା ନୈତିକ କିମ୍ବା ଯୋଗାଯୋଗ ଦକ୍ଷତା ବୃଦ୍ଧି ହୁଏ। ତାପରେ next question, "Write one important characteristics of an effective leader." ଦେଖିପାରୁଥିବେ ଲିଡର, ଆକୁ ମଧ୍ୟ ଆମେ 1 ମାର୍କ, 2 ମାର୍କ, 5 ପାଇଁ ସିଲେକ୍ସନ୍ ଦେଇଥିଲେ। ତ ଜଣେ ସଫଳ ଉଦ୍ୟମୀ ନେତାର ଏକ ଗୁରୁତ୍ୱପୂର୍ଣ୍ଣ ଗୁଣ ଲେଖ। ଜଣେ ଯେଉଁ ନେତାମାନେ ହେଇଥାନ୍ତି, ସଫଳ ଉଦ୍ୟମୀ ନେତା, ତାଙ୍କର କ'ଣ ଗୋଟେ ଇମ୍ପୋର୍ଟାନ୍ସ ଲେଖ, ଗୋଟିଏ ଇମ୍ପୋର୍ଟାନ୍ସ। ଆପଣ ଦେଇଛି ୱାନ୍ ଇମ୍ପୋର୍ଟାନ୍ସ, ତ ଆପଣ ଲେଖିବେ। ତ ଏହାଦ୍ୱାରା କ'ଣ ନା ତାଙ୍କର ହେଉଛି ଗୋଟେ କନଫିଡେନ୍ସ, ପ୍ରୋବ୍ଲେମ୍ ସଲଭିଂ କରିପାରନ୍ତି, ବିଭିନ୍ନ ମଧ୍ୟ ସମସ୍ତଙ୍କ ମଧ୍ୟରେ କନଫିଡେନ୍ସ ରଖିଥାନ୍ତି, ନିଜ ମଧ୍ୟରେ ମଧ୍ୟ କନଫିଡେନ୍ସ ରଖିଥାନ୍ତି, ଯେଉଁମାନଙ୍କ ତାଙ୍କର ଥାନ୍ତି ତାଙ୍କର ଫଲୋଅର୍ସ, ତାଙ୍କ ମଧ୍ୟରେ କନଫିଡେନ୍ସ ବଢ଼ିଥାନ୍ତି, ବିଭିନ୍ନ ସମସ୍ୟା ସମାଧାନ ବା ପ୍ରୋବ୍ଲେମ୍ ସଲଭିଂ କରିଥାନ୍ତି। ତାପରେ ସେଲ୍ଫ ଆୱାରନେସ୍ ବା ଆତ୍ମସଚେତନତା ସୃଷ୍ଟି କରିଥାନ୍ତି। କିଏ ନା ଜଣେ ଇଫେକ୍ଟିଭ ଲିଡର। ଏ ଥିଲା ଆପଣଙ୍କର 1 ମାର୍କ। ଏଇଟା ଆପଣଙ୍କର ଆମେ ଡିସ୍କସନ୍ କରିଥିଲେ, ଏଫ୍ଟା ମଧ୍ୟ ଆମେ ଡିସ୍କସନ୍ କରିଥିଲେ, ତାପରେ ଇଟା ମଧ୍ୟ ଆମେ ଡିସ୍କସ୍, ସରି, ଇଟା ଡିସ୍କସନ୍ କରିନଥିଲେ, ଡିଟା ଡିସ୍କସନ୍ କରିଥିଲେ, ଆଉ ସିଟା ମଧ୍ୟ ଡିସ୍କସନ୍ କରିଥିଲେ। ଆଉ ଏ ବି ଥିଲା ଆପଣଙ୍କର ସହଜ କୋଶ୍ଚିନ୍, ଆରାମସେ ଆପଣମାନେ ଲେଖିଥିବେ। ତାପରେ ଯିବା 2 ମାର୍କକୁ। 2 ମାର୍କ ଆପଣଙ୍କର 50ଟି ଶବ୍ଦ ଲେଖିବେ, ପାଞ୍ଚଟି ପ୍ରଶ୍ନ ଯେକୌଣସି ଲେଖିବେ। Causes of student failure. Failure ଆମେ ଗୋଟେ ଦେଇଥିଲେ କାଲି କୋଶ୍ଚିନ୍ 2 ମାର୍କରେ। ତ ଦେଖିପାରୁଥିବେ, ଛାତ୍ର ବିଫଳତାର କାରଣ। ତାପରେ ଏନର୍ଜି କନଜରଭେସନ୍, ଶକ୍ତି ସମ୍ବଳର ସଂରକ୍ଷଣ, ଏଇଟା ମଧ୍ୟ ଆମେ ଦେଇଥିଲେ। ହଷ୍ଟେଲ ଲାଇଫ୍, ଏଇଟା ମଧ୍ୟ ସିଲେକ୍ସନ୍ ଦେଇଥିଲେ, ଛାତ୍ରାବାସ ଜୀବନ। କମ୍ୟୁନିଟି ଲାଇଫ୍, ଗୋଷ୍ଠୀଗତ ଜୀବନ ମଧ୍ୟ ଆମେ ସିଲେକ୍ସନ୍ ଦେଇଥିଲେ। ପ୍ଲାଜିଆରିଜିମ୍ ଚେକିଂ, ଏଇଟା ମଧ୍ୟ ଆମେ ସିଲେକ୍ସନ୍ ଦେଇଥିଲେ, ବା ଭାବଚୌର୍ଯ୍ୟ ନିୟନ୍ତ୍ରଣ ବା ପ୍ରତାରଣା ନିୟନ୍ତ୍ରଣ। ତାପରେ କନଫ୍ଲିକ୍ଟ ରିଜଲ୍ୟୁସନ୍ ଯେଉଁ ଦେଇଥିଲେ, ସେଇଟା ମଧ୍ୟ ଆପଣଙ୍କର ଆସିଛି। ଗ୍ରୀନ୍ ପ୍ରିଚର, ଏଇଟା ଆମେ କ'ଣ କରିଥିଲେ ନା ଯେଉଁ ସବୁଜ ପ୍ରଚାରକ, ଆକୁ ଆମେ ଯେଉଁ କୋଶ୍ଚିନ୍ ପେପରରେ ଡିସ୍କସନ୍ କରିଥିଲେ 1 ମାର୍କରେ ଏବଂ ସିଲେକ୍ସନ୍ କୋଶ୍ଚିନ୍ 100ଟା ଯେଉଁ 1 ମାର୍କ, ସେଥିରେ ମଧ୍ୟ ଆମେ ତାକୁ ଡିସ୍କସନ୍ କରିଥିଲେ। ଯିଏ ଆପଣଙ୍କର ବିଭିନ୍ନ ପରିବେଶ ସମ୍ବନ୍ଧୀୟ ବିଭିନ୍ନ ଜ୍ଞାନ ସମସ୍ତଙ୍କ ମଧ୍ୟରେ ପ୍ରଚାର କରିଥାନ୍ତି, ତାକୁ ଆମକୁ କୁହାଯାଏ, ପରିବେଶକୁ ସୁରକ୍ଷା ପାଇଁ ତାକୁ ଆମକୁ କୁହାଯାଏ ଗ୍ରୀନ୍ ପ୍ରିଚର। ତାପରେ ପଜିଟିଭ ଫ୍ରେଣ୍ଡସିପ୍, ପ୍ରକୃତ ବନ୍ଧୁତ୍ୱ, ଏଇଟା ମଧ୍ୟ ଆପଣଙ୍କର କୋଶ୍ଚିନ୍ ପେପର ଆସିଥିଲା, ଆକୁ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଆରାମସେ ଏଇଟା ଲେଖିପାରିଥିବେ, ବହୁତ ସହଜ କୋଶ୍ଚିନ୍ ଏଇଟା। ତାପରେ 5 ମାର୍କ ଆସିଲା, 250ଟି ଶବ୍ଦରେ ଲେଖିବେ ଯେକୌଣସି ଦୁଇଟି। ତ ଦେଇଛି bring out of the difference between academic qualification and ability of a student. ବହୁତ ସହଜ କୋଶ୍ଚିନ୍। ଏକାଡେମିକ୍ କ୍ୱାଲିଫିକେସନ୍ ଆମେ ଡିସ୍କସନ୍ କରିଥିଲେ, ଆଉ ଆବିଲିଟି ଅଫ୍ ଏ ଷ୍ଟୁଡେଣ୍ଟ, ତାର ଯେଉଁ ଏକାଡେମିକ୍ ଦକ୍ଷତା, ଛାତ୍ରର କ'ଣ ସବୁ ଦକ୍ଷତା ରହିଛି, ତାକୁ ଡିସ୍କସନ୍ କରିବେ। ନେକ୍ସଟ ରହିଛି what are the important traits of interpersonal relationship. ଦେଖିପାରୁଥିବେ, ବହୁତ ଥର ଆମେ ଏଟାକୁ ଡିସ୍କସନ୍ କରିଛେ। ଆପଣଙ୍କର ଯେଉଁ କାଲି ଆମେ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଛାତ୍ର ଛାତ୍ର ମଧ୍ୟରେ କ'ଣ ସମ୍ପର୍କ ରହୁଛି, ଟିଚର ଏବଂ ଷ୍ଟୁଡେଣ୍ଟଙ୍କ ମଧ୍ୟରେ କ'ଣ ସମ୍ପର୍କ ରହୁଛି, ସିଏ ହେଉଛି ଆମର ଇଣ୍ଟରପର୍ସନାଲ ରିଲେସନସିପ୍ରେ ଲେଖିବେ। ତାର ଯେଉଁ ଇଣ୍ଟରପର୍ସନାଲ ରିଲେସନସିପ୍ର କେତେଟା ଷ୍ଟେଜ୍ ଅଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। କାହା ମତରେ ଇଣ୍ଟରପର୍ସନାଲ ରିଲେସନସିପ୍ କ'ଣ, ତାକୁ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ତାପରେ ନେକ୍ସଟ ରହିଛି explain the step taken for conservation of energy. ଶକ୍ତି ସମ୍ବନ୍ଧର ସମ୍ବଳର ସଂରକ୍ଷଣ ପାଇଁ ନିଆଯାଉଥିବା ପଦକ୍ଷେପ ସବୁ ବର୍ଣ୍ଣନା କର। ଆକୁ ମଧ୍ୟ ଆମେ ସିଲେକ୍ସନ୍ ଦେଇଥିଲେ। ତାପରେ ଦେଇଛି write down the importance of co curricular, ଦେଖିପାରୁଥିବେ, co curricular activities and extra curricular activities. କେତେ ଥର ଆମେ ଆକୁ ସିଲେକ୍ସନରେ ଡିସ୍କସନ୍ କରିଛେ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପାଠ୍ୟକ୍ରମ, ସହପାଠ୍ୟକ୍ରମ କାର୍ଯ୍ୟାବଳୀର ଗୁରୁତ୍ୱ ଉଲ୍ଲେଖ କର। ତାପରେ ଶେଷ question, explain the concept qualities of ethical leadership. ଦେଖିପାରୁଥିବେ, ଯାହା ସିଲେକ୍ସନ୍ ଦେଇଥିଲେ ତାହା ହିଁ ଆସିଛି, କୌଣସି ବାହାରୁ ଆସିନି। ମୁଁ ଯାହା କହିଥିଲି ଆପଣଙ୍କୁ, 1 ମାର୍କିଆ କେବଳ ସିଏ ଆପଣଙ୍କର ପକେଇ ପାରିବେ, ଆଇକ୍ୟୁ କୋଶ୍ଚିନ୍ ପକେଇ ପାରିବେ, ସହଜ କୋଶ୍ଚିନ୍, ଆଉ ଥିଓରିରୁ କିଛିଟା ପକେଇବେ। ସେୟା ହିଁ ଆପଣମାନେ କରିଛନ୍ତି। ଆପଣମାନଙ୍କର ଏଇଟା ଲେଖିପାରିଥିବେ ଆପଣମାନେ, ଆକୁ ଡିସ୍କସନ୍ କରିଥିଲେ ଯେହେତୁ ବହୁତ ଥର, ଆକୁ ମଧ୍ୟ ଆପଣମାନେ ଲେଖିଥିବେ। ତାପରେ କୋ କରିକୁଲାର ଆକୁ ମଧ୍ୟ ଲେଖିଥିବେ। ତାପରେ ଆପଣଙ୍କର ଇଣ୍ଟରପର୍ସନାଲ ରିଲେସନସିପ୍ ଲେଖିଥିବେ, ଏକାଡେମିକ୍ କ୍ୱାଲିଫିକେସନ୍ ଆକୁ ମଧ୍ୟ ଲେଖିଥିବେ। ଯେଉଁଟା ଆପଣଙ୍କୁ ଭଲ ପଢ଼ିକି ଯାଇଥିବେ, ସେଇଟା ଲେଖିଥିବେ। ପଜିଟିଭ୍ ଫ୍ରେଣ୍ଡସିପ୍ ଗଲା, 2 ମାର୍କ ବି ସବୁ ସେମ୍ ଆସିଛି। 2 ମାର୍କ, 5 ମାର୍କ ପୁରା ଟୋଟାଲ୍ ସେମ୍ ଆସିଛି, ଯାହା ଆମେ ସିଲେକ୍ସନରେ ଡିସ୍କସନ୍ କରିଥିଲେ। 1 ମାର୍କ ତିନି ଚାରିଟି ସିଲେକ୍ସନ୍ ଆସିଛି, ଆଉ ଗୁଡ଼ିକ ଆପଣଙ୍କର ଆଇକ୍ୟୁ କୋଶ୍ଚିନ୍। ତ ଆଶା କରୁଛି ଆପଣଙ୍କର ଏକ୍ଜାମ୍ ଭଲ ହୋଇଥିବ। ଯେଉଁମାନେ କ୍ଲାସ୍ କରିଥିବେ, ସେମାନେ ନିଶ୍ଚୟ ସବୁ ଏକ୍ଜାମ୍ରେ ଭଲ କରିକି ଆସିଥିବେ। କେମିତି ଲେଖିବେ ବୋଲି ଏକ୍ଜାମ୍ରେ କହିଥିଲି ମୁଁ ଆପଣମାନଙ୍କୁ, ଆପଣମାନେ ଆଶା କରୁଛି ସେମିତି ଲେଖିଥିବେ। 5 ମାର୍କ କେତେ ପେଜ୍, 2 ମାର୍କ କେତେ ପେଜ୍, କେମିତି ଲେଖିବେ, କେଉଁ ପ୍ରଶ୍ନର ଉତ୍ତର କେମିତି ଲେଖିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହୋଇପାରିଥିବ ଏ କୋଶ୍ଚିନ୍ ପେପରକୁ ନେଇକି। Fourth semester ethics and value ଯେତେ ଗୁଡ଼ିଏ ଆମର କ୍ଲାସ୍ ହୋଇଥିଲା, ଯଦି ଆପଣମାନେ କିଛି ବି ବେନିଫିଟ୍ ପାଇଛନ୍ତି, ଏକ୍ଜାମ୍ ପାଇଁ କିଛି ବି ଟିକେ ଆପଣମାନଙ୍କୁ ହେଲ୍ପଫୁଲ୍ ରହିଛି, ତେବେ ଭିଡ଼ିଓଟି ଗୋଟେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଏଇଟା ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ତାଙ୍କ କୋଶ୍ଚିନ୍ ଆନ୍ସର୍ ଜାଣିପାରିବେ। ଏବଂ ଚ୍ୟାନେଲକୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଆପଣଙ୍କର ଫିଫ୍ଥ ସିକ୍ସ ସେମିଷ୍ଟାର କ୍ଲାସ୍ ହେଇପାରିବ ଏବଂ ଆଉ ଯାହା ସବୁ ଆପଣଙ୍କର ଏଜୁକେସନାଲ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଇଗଲା, ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।